ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ବୁଧବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନଥିଲେ ସରକାର ଜାରି କଲେ ଏକ ଟୋଲ୍ ଫ୍ରି ନମ୍ବର। ଏହି ନମ୍ବରରେ କଲ୍ କଲେ ମିଳିପାରିବ ଏଣିକି ଟଙ୍କା। ଏଣିକି ରାଜ୍ୟର 1 କୋଟି 20 ହଜାର ମହିଳା ହିତାଧିକାରୀ ଗତକାଲି ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଅର୍ଥ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦାନ କରିବେ। ଏଣିକି ଯୋଜନାର ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡିଆକୁ ଅନୁସରଣ କରିବା ସହିତ ଟେଲିଫୋନ୍ ବା ଟୋଲ୍ ଫ୍ରି ନମ୍ବର 14678କୁ ଡାଏଲ୍ କରି ଯୋଜନା ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ହିତାଧିକାରୀ ପାଇପାରିବେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟର କୃଷି ବିଭାଗ ପକ୍ଷରୁ ଆସିଲା ବଡ଼ ସୂଚନା। ଏଣିକି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ଏଣିକି ପିଏମ୍ କିଷାନର eKYC। ଏଣିକି ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏଣିକି ବଡ଼ ଖବର। ଏଣିକି ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଏଣିକି ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ଏବଂ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ eKYC ଦାଖଲ କରିନଥିବା ମଧ୍ୟ ଜଣାପଡ଼ୁଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମଧ୍ୟ ସଂଯୋଗ ହୋଇନି। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଆଜି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସିବ। ଏଣିକି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ଆଜି ସୁଭଦ୍ରା ଟଙ୍କା ଆସିବା ନେଇ ମଧ୍ୟ ଘୋଷଣା କରାଯାଇଥିବା ବେଳେ କେତେବେଳେ ଆସିବ ମଧ୍ୟ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷାମୂଳକ ଭାବେ ଏକ ଟଙ୍କା ଆକାଉଣ୍ଟକୁ ଯାଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ଏନେଇ ସ୍ପଷ୍ଟ ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି କି କାହାରି ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଏଥିପାଇଁ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି 35 ଲକ୍ଷ ମହିଳାଙ୍କ ମୁହଁରେ ଫୁଟିବ ହସ। ସୁଭଦ୍ରା ଯୋଜନାର 5000 ଟଙ୍କା ଖାତାକୁ ଯିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଛଡ଼ାଯିବ। ଏଣିକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 5000 ଟଙ୍କା ପହଞ୍ଚିବ। ଏନେଇ କୌଣସି କେହି ବି ବ୍ୟାଙ୍କ ସମ୍ମୁଖରେ ଭିଡ଼ ଲଗାନ୍ତୁ ନାହିଁ, ନିଜ ଘରେ ବସି ରୁହନ୍ତୁ। ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରାର 5000 ଟଙ୍କା ପଠାଇ ଦିଆଯିବ। ଏଣିକି ରାଜ୍ୟରେ 3000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ପ୍ରକାଶ ପାଇଲା ଏଣିକି ବିଜ୍ଞପ୍ତି। ଏଣିକି ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗରେ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ ପୁଣି ଥରେ ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଏଣିକି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୂରଣ ହେବ 1000ରୁ ଅଧିକ ପଦ। ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଗ୍ରାମ ରୋଜଗାର ସେବକ, ପୋଲିସ ଡ୍ରାଇଭର ଏବଂ SDIPRରେ ପଦରେ ମଧ୍ୟ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟରେ 1999 ଠାରୁ ବି ଆସୁଛି ଭୟଙ୍କର ବାତ୍ୟା। ଏଣିକି ବାତ୍ୟାରେ ମରିଯିବେ ରାଜ୍ୟରେ ଏଣିକି ଶହ ଶହ ଲୋକ। ଏଣିକି ରାଜ୍ୟକୁ ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା। ତୀବ୍ର ଗତିରେ ଏଣିକି ଆସି ସ୍ଥଳ ଭାଗ ଛୁଇଁବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା 1999 ମହାବାତ୍ୟା ଠାରୁ ମଧ୍ୟ ଅଧିକ ଭୟଙ୍କର ହେବ ବୋଲି କୁହାଯାଉଛି। ଏହାର ପ୍ରଭାବରେ ବହୁ କ୍ଷତି ଘଟିବା ନେଇ ସୂଚନା ମିଳିଛି। ଆଟଲାଣ୍ଟିକ୍ ହରିକେନ୍ ଇତିହାସରେ ଏହା ଚତୁର୍ଥ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। ଏହାର ନାମ ମିଲ୍ଟନ ମଧ୍ୟ ରଖାଯାଇଛି। ତେବେ ଏହାର ପ୍ରଭାବରେ 175 ମାଇଲରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ 15ରୁ 20 ଫୁଟ ଉଚ୍ଚର ଜୁଆର ମଧ୍ୟ ଆସିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ମଧ୍ୟ ହେଉଛି। ହରିକେନ୍ ମିଲ୍ଟନ ଆଜି ରାତି କିମ୍ବା କାଲି ସକାଳେ ଫ୍ଲୋରିଡା ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ବାତ୍ୟାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା ହୋଇଛି। ପୂର୍ବରୁ ବାତ୍ୟାର ଆମେରିକାନ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 225ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ହେଲେନ୍ ପ୍ରଭାବିତ ଅଞ୍ଚଳ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୁଣି ଏକ ବାତ୍ୟା ଆଶଙ୍କା ଲୋକଙ୍କୁ ଚିନ୍ତାରେ ପକାଇଛି। ଏଣିକି ରାଜ୍ୟରେ ଅକ୍ଟୋବର 9 ତାରିଖରୁ 13 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଲାଗିବ ଟ୍ରାଫିକ୍ କଟକଣା। ଏଣିକି ଚଳିତ ବର୍ଷର ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ପାଇଁ ଜାରି ହୋଇଛି। ଅକ୍ଟୋବର 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦ୍ୱୈତନଗରୀରେ ଟ୍ରାଫିକ୍ କଟକଣା ଜାରି ରହିବ। କଟକରେ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ଭୁବନେଶ୍ୱର ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। 14 ତାରିଖରୁ କଟକଣା ଭସାଣି ପାଇଁ ଟ୍ରାଫିକ୍ କଟକଣା ଲାଗୁ ହେବ। ସକାଳ 7ଟା 15ରୁ ଭସାଣି ଶେଷ ପର୍ଯ୍ୟନ୍ତ ଏହା ଲାଗୁ ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏଣିକି ଦକ୍ଷିଣ ଆଫ୍ରିକାରେ ପାୱାର ଦେଖାଇଲେ ଓଡ଼ିଆ ପୁଅ। ରାଜ୍ୟ ଗୋଷ୍ଠୀ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଜିତିଲେ ଏଣିକି ସ୍ୱର୍ଣ୍ଣ ପଦକ।
ଏଣିକି ବିଦେଶରେ କ୍ରୀଡ଼ା କ୍ଷେତ୍ରରେ ଚମକିଛନ୍ତି ଜଣେ ଓଡ଼ିଆ ପୁଅ। ତାଙ୍କ ନାମ ହେଉଛି ରୋହିତ ପାତ୍ର। ରୋହିତ ହେଉଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ଗଣିତ ବିଭାଗର ପ୍ରଥମ ବର୍ଷର ଛାତ୍ର। ରାଜ୍ୟ ଗୋଷ୍ଠୀ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ରୋହିତ 120 କେଜି ସବ୍ ଜୁନିୟର ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି କ୍ରମରେ ରୋହିତ ଇଂଲଣ୍ଡ ଏବଂ ଉତ୍ତର ଆୟରଲାଣ୍ଡର ଶୀର୍ଷ ଆଥଲେଟ୍ଙ୍କୁ ପଛରେ ପକାଇଛନ୍ତି। ରୋହିତଙ୍କ ଏହି ସଫଳତା ଆଜି ରାଜ୍ୟବାସୀଙ୍କୁ ଗୌରବାନ୍ୱିତ କରିଛି ଏବଂ ଦକ୍ଷିଣ ଆଫ୍ରିକାରେ ସନ୍ ସିଟିରେ ରାଜ୍ୟ ଗୋଷ୍ଠୀ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ରୋହିତଙ୍କ ଏହି ସଫଳତା କେବଳ ବିଶ୍ୱବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ଦେଶ ଓ ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ମଧ୍ୟ କୁହାଯାଉଛି। ଏଣିକି ଆସନ୍ତା 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏଣିକି ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତା ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯିବା ନେଇ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ ସୂଚନା ମିଳିଛି। ଏଣିକି ସୂଚନାରୁ ପ୍ରକାଶ କରୁଛି ଯେ ଜୁନ୍ 12 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ବର୍ଷା ଋତୁରେ ଅଭୟାରଣ୍ୟରେ ରାସ୍ତାଘାଟ ଖରାପ ହୋଇଥିବା କାରଣରୁ ମଧ୍ୟ ବନ୍ଦ ଥିଲା। ତେଣୁ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଏହାକୁ ସାମୟିକ ବନ୍ଦ କରାଯାଇଥିଲା ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ଏଣିକି ଦମନକୁ ମିଳିଲା ଜାତୀୟ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଦମନ ଚଳଚ୍ଚିତ୍ର ପ୍ରଯୋଜକ ଓ ଦୁଇ ଜଣ ନିର୍ଦ୍ଦେଶକ। ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମିଳିଲା ହିଁ ଜାତୀୟ ପୁରସ୍କାର। ନିର୍ଦ୍ଦେଶକ ବିଶାଲ ମୌଜା ଏବଂ ଦେବୀ ପ୍ରସାଦ ଲେଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ମିଳିଲା ଏଣିକି ସମ୍ମାନ। ସେପଟେ ମିଥୁନ ଚକ୍ରବର୍ତ୍ତୀ ପାଇଲେ ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ମିଥୁନଙ୍କୁ ଏହି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ଏଣିକି ରାଜ୍ୟର ସରକାରୀ ବିଲ୍ଡିଂରେ ରଙ୍ଗ ବଦଳିବ, ରାଜ୍ୟ ସରକାର ନେଲେ ଏଣିକି ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ସରକାରୀ ବିଲ୍ଡିଂରେ ଏଣିକି ରଙ୍ଗ ବଦଳିଯିବ। କୋଠାର ବାହାର ପଟ କମଳା ରଙ୍ଗ ହେବ ଏବଂ ନାଲି ବର୍ଡର ରହିବ। ଏନେଇ ସମସ୍ତ ଯନ୍ତ୍ରୀ, ଓଡ଼ିଶା କୋଠା ଓ ନିର୍ମାଣ ନିଗମ ଲିମିଟେଡ୍ ପକ୍ଷରୁ ମଧ୍ୟ ଚିଠି ହୋଇସାରିଛି। ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ ସମାନ ହେବ। ଏନେଇ ରାଜ୍ୟ ସରକାରଙ୍କ ଏଏସ୍ଆଇ କମ୍ ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି ପାଇଥିବା ବେଳେ ଏଣିକି ଏହିସବୁ ୟୁନିଫର୍ମ କଲର ବୋର୍ଡ ରାଜ୍ୟର ସମସ୍ତ ପୁରୁଣା ବିଲ୍ଡିଂ ଓ ନୂଆ ବିଲ୍ଡିଂ ପାଇଁ ଲାଗୁ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ରାଜ୍ୟ ସରକାରଙ୍କର ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏଣିକି ସମସ୍ତ ସରକାରୀ କୋଠାର ରଙ୍ଗ କମଳା ଓ ନାଲି ବର୍ଡର ବିଶିଷ୍ଟ ରହିବ। କୌଣସି ବିଲ୍ଡିଂ କାର୍ଯ୍ୟକ୍ଷମ ଥିଲେ କିମ୍ବା ମରାମତି ନବୀକରଣ ସମୟରେ ରଙ୍ଗ ପରିବର୍ତ୍ତନ କରାଯିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ରାଜ୍ୟରେ ନକ୍ସଲ ଦମନ ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ସରିଲା ନକ୍ସଲ ଦମନ ବୈଠକ। ବୈଠକରେ ସାମିଲ ହୋଇଥିବା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଗିଲେ ଅଧିକ ଫୋର୍ସ ସହିତ ହେଲିକପ୍ଟର। ବୈଠକ ପରେ ମାଝୀ କହିଛନ୍ତି, ଆସନ୍ତା 2026 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ଛତିଶଗଡ଼ରେ ନକ୍ସଲ ଦମନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ପରେ ରାଜ୍ୟ ନକ୍ସଲ ଦମନକୁ ଅଧିକ ତ୍ୱରାନ୍ୱିତ କରିବାକୁ ଯାଉଛି। ଛତିଶଗଡ଼ରୁ ବହୁ ନକ୍ସଲ ରାଜ୍ୟକୁ ଅନୁପ୍ରବେଶ କରିବା ସମ୍ଭାବନା ରହୁଛି। ମୁଖ୍ୟତଃ ରାୟଗଡ଼ା, ମାଲକାନଗିରି, କନ୍ଧମାଳକୁ ହାଇ ଆଲର୍ଟରେ ରଖିବାକୁ ମଧ୍ୟ ହେବ। ଏହି ନକ୍ସଲ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି। ମାଓ ବିରୋଧୀ ଅପରେସନକୁ ତ୍ୱରାନ୍ୱିତ କରିବାକୁ ଆଉ 12 ପ୍ଲାଟୁନ୍ ଫୋର୍ସ, ଏକ ହେଲିକପ୍ଟର ମଧ୍ୟ ମାଗିଛନ୍ତି ମୋହନ ମାଝୀ। ଏଣିକି ସାମ୍ବାଦିକଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ, ବାହାରିଲା ସରକାରୀ ଚାକିରି। ଏଣିକି ମାସିକ ମିଳିବ 35,000 ଟଙ୍କା ଦରମା। ଏଣିକି ସାମ୍ବାଦିକଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ପ୍ରସାର ଭାରତୀ ତରଫରୁ ବାହାରିଲା ନିଯୁକ୍ତି। ଏଣିକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କପି ଏଡିଟର ପାଇଁ ନିଯୁକ୍ତି ବାହାରିଛି। ସମୁଦାୟ ତିନୋଟି ପୋଷ୍ଟ ବାହାରିଥିବା ବେଳେ ଆବେଦନ ତାରିଖ ମଧ୍ୟ ବାହାରିଛି। ଜୟପୁର ଡିଡି କିମ୍ବା ଆକାଶବାଣୀରେ ମିଳିବ ଏଣିକି ନିଯୁକ୍ତି। ତେବେ ମନୋନୀତ ଆଶାୟୀ ନିଯୁକ୍ତି ପାଇବା ପରେ ସେମାନଙ୍କୁ ମାସିକ 35,000 ଟଙ୍କା ଦରମା ମିଳିବ। ଗୋଟିଏ ବର୍ଷ ପାଇଁ ଚୁକ୍ତି କରି ଚାକିରି ମଧ୍ୟ ଦିଆଯିବ। ଏଣିକି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ସ୍ନାତକ ପାସ୍ କରିବା ସହିତ ଅନ୍ୟୁନ 5 ବର୍ଷର ଅଭିଜ୍ଞତା ରହିଥିବା ଜରୁରୀ। ଏଥିପାଇଁ ସର୍ବାଧିକ ବୟସ ସୀମା 35 ବର୍ଷ ରହିଛି। ଅନ୍ୟପଟେ ଯେଉଁମାନେ ଡିଗ୍ରୀ କରିଥିବେ, ସେମାନଙ୍କର ଅନ୍ୟୁନ 3 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ଆବେଦନ ଶେଷ ହେବା ପରେ ସର୍ଟ ଲିଷ୍ଟ କରାଯିବ। ଏହାପରେ ଉକ୍ତ ପ୍ରାର୍ଥୀଙ୍କର ଇଣ୍ଟରଭ୍ୟୁ ହେବ। ତେବେ ସର୍ଟ ଲିଷ୍ଟ ହୋଇଥିବା ଛାତ୍ରୀଙ୍କ ବା ଛାତ୍ରଙ୍କ ଇମେଲ୍ ଦ୍ୱାରା ସୂଚନା ମଧ୍ୟ ମିଳିବ। ତେବେ ଏଥିପାଇଁ ଆବେଦନ ଅନଲାଇନ୍ ଆରମ୍ଭ ହୋଇଥିବା ବେଳେ ଫିଲ୍ଅପ୍ ସମୟରେ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଦେବାକୁ ମଧ୍ୟ କୁହାଯାଉଛି। ଏଣିକି କୋଲକାତାର ଆରଜିକର ମେଡିକାଲରେ ଆସିଲା ନୂଆ ମୋଡ଼। 50 ଜଣ ଡାକ୍ତର ଏକା ସାଙ୍ଗରେ ଦେଲେ ଏଣିକି ଇସ୍ତଫା। ଏଣିକି କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଥମିବାର ନାଁ ଧରୁନି। ମେଡିକାଲ ବାହାରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ମଧ୍ୟ ଜାରି ଥିବା ବେଳେ ମେଡିକାଲକୁ ଏକ ଶକ୍ତ ଝଟକା ଲାଗିଛି। ଆରଜିକର ମେଡିକାଲ କଲେଜର 50 ଜଣ ବରିଷ୍ଠ ଡାକ୍ତର ସାମୂହିକ ଇସ୍ତଫା ଏଣିକି ପ୍ରଦାନ କରିଛନ୍ତି। ଜୁନିୟର ଡକ୍ଟର ଫ୍ରଣ୍ଟ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବି ସହିତ କିଛି ବରିଷ୍ଠ ଅଧିକାରୀଙ୍କୁ ହଟାଇବା ପାଇଁ ମଧ୍ୟ ଦାବି କରୁଛନ୍ତି। ଶନିବାରରୁ ଜୁନିୟର ଡାକ୍ତର ମହିଳା ସହକର୍ମୀଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି।